ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। କଳା, ସଂସ୍କୃତି, ପରମ୍ପରା ଏବଂ ବାଣିଜ୍ୟ ଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ରହ୍ମପୁରର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ସ୍ୱାଧୀନତା ପରେ ନୁହେଁ, ବରଂ ରାଜା ରାଜୁଡ଼ା ଅମଳରୁ ଗଞ୍ଜାମ ଜିଲ୍ଲାରେ ସ୍ଥାପନ ହୋଇଥିଲା ଅନେକ ଶିକ୍ଷାନୁଷ୍ଠାନ। ସେସବୁ ମଧ୍ୟରେ ଖଲିକୋଟ କଲେଜ ଅନ୍ୟତମ। ପ୍ରାୟ 150 ବର୍ଷ ପୂରିବାକୁ ଯାଉଥିବା ଏହି କଲେଜରେ ଏବେ କିନ୍ତୁ ବଦଳି ଯାଇଛି ଅନେକ ଚିତ୍ର। ଛାତ୍ରଛାତ୍ରୀଙ୍କ ସଂଖ୍ୟା ସିନା ବଢ଼ିଛି, ହେଲେ କମିଯାଇଛି ଅଧ୍ୟାପକଙ୍କ ସଂଖ୍ୟା। ଆଜି ଆମ କଲେଜରେ ଆସନ୍ତୁ ଯିବା ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଆଉ ଦେଖିବା ସେଠାକାର ବାସ୍ତବ ଚିତ୍ର।
ବହୁ ପୁରାତନ କାଳରୁ ଅବିଭକ୍ତ ଗଞ୍ଜାମ ଜିଲ୍ଲା ଶିକ୍ଷା ଓ ସାଂସ୍କୃତିକ କ୍ଷେତ୍ରରେ ନିଜର ଉତ୍କର୍ଷତା ଲାଭ କରିଛି। ଦେଶ ସ୍ୱାଧୀନ ହେବାର ବହୁ ପୂର୍ବରୁ ଇଂରେଜ ଶାସନ ଅମଳରେ ଆଜିର ବ୍ରହ୍ମପୁର ସହର ତଥା ଅବିଭକ୍ତ ଗଞ୍ଜାମ ଜିଲ୍ଲା ମାନ୍ଦ୍ରାଜ ପ୍ରୋଭିନ୍ସ ଅଧୀନରେ ରହିଥିଲା। ମାତ୍ର ଖଲିକୋଟ, ଧରାକୋଟ, ପାରଳାଖେମୁଣ୍ଡି, ବଡ଼ଖେମୁଣ୍ଡି ଆଦି ଅଞ୍ଚଳରେ ଚାଲିଥିଲା ରାଜରାଜୁଡ଼ା ଶାସନ। ରାଜାମାନେ ନିଜ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ପାଇଁ ବ୍ୟାପକ ପଦକ୍ଷେପମାନ ହାତକୁ ନେଇଥିଲେ। ବିଭିନ୍ନ ସ୍ଥାନରେ ସ୍କୁଲ, କଲେଜ ସ୍ଥାପନ କରି ସମସ୍ତଙ୍କୁ ଶିକ୍ଷା ଯୋଗାଇ ଦେବାକୁ ଉଦ୍ୟମ କରିଥିଲେ। ଏ କ୍ଷେତ୍ରରେ ପାରଳାଖେମୁଣ୍ଡିର ରାଜା ଥିଲେ ଆଗରେ। ତାଙ୍କର ଉଦ୍ୟମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିଲା ଶିକ୍ଷାନୁଷ୍ଠାନ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର ସହରକୁ ବୁଝାଇଥାଏ। ଏଣୁ 1878 ମସିହାରେ ଏହି ଅଞ୍ଚଳରେ ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ଖଲିକୋଟର ତତ୍କାଳୀନ ରାଜା ହରିହର ମର୍ଦ୍ଦରାଜ ଦେଓ ଚିନ୍ତା କରିଥିଲେ, ଆଉ ଏଥିପାଇଁ ସହରରେ ସ୍ଥାପନ କରିଥିଲେ ଏହି କଲେଜର, ଯାହାକି ବହନ କରୁଛି ଅନେକ ସ୍ମୃତିକୁ।
141 ବର୍ଷରେ ପଦାର୍ପଣ କରିଥିବା କଲେଜ ଆଜି ଯାଏ ସେହି ଐତିହାସିକ କଲେଜ କୋଠା ଅନେକ ସ୍ମୃତି ଅନୁଭୂତିର ମୁଖ ସାକ୍ଷୀ ପାଲଟିଛି। ଏହା ମଧ୍ୟରେ କିଛି ନୂତନ କୋଠା ନିର୍ମାଣ ହୋଇଥିଲେ ମଧ୍ୟ ପୁରୁଣା କୋଠା ଅନେକ ସ୍ମୃତି ବହନ କରୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଆସିଥିବା ଏହି କଲେଜ 1991ରେ ସ୍ୱୟଂଶାସିତ କଲେଜରେ ମାନ୍ୟତା ପାଏ। ପରବର୍ତ୍ତୀ ସମୟରେ 2015ରେ ଗଠନ ହୋଇଥିବା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନରେ ଯଦିଓ ରହିଛି, ହେଲେ କଲେଜ କିନ୍ତୁ ଗୌରବ ଓ ସତ୍ତା ବଜାୟ ରଖିଛି। ବର୍ତ୍ତମାନ କଲେଜରେ 5117 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 17ଟି ବିଭାଗରେ ପିଜି ଓ 15ଟି ବିଭାଗରେ ଏମ୍ଫିଲ୍ ରହିଛି। ଏହାସହ ପିପିପି ମୋଡ୍ରେ ଚାଲିଛି ବିବିଏ, ଇଟିସି ଓ ଏମ୍ଏଫ୍ଏ ପାଠ୍ୟକ୍ରମ। ତେବେ ଅଧ୍ୟାପକ ଅଭାବ ମୁଖ୍ୟ ସମସ୍ୟା ରହିଛି। 11ଟି ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ 77 ଜଣ ରିଡର ଅଧ୍ୟାପକଙ୍କ ମଧ୍ୟରୁ ମାତ୍ର 26 ଜଣ ରହିଛନ୍ତି। 9 ଜଣ ଆଡହକ୍ ଓ 51 ଜଣ ଗେଷ୍ଟ ଫାକଲ୍ଟିଙ୍କୁ ନେଇ ଚାଲିଛି ପାଠପଢ଼ା। ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ରହିଥିବା ବେଳେ ଛାତ୍ରଛାତ୍ରୀମାନେ କିନ୍ତୁ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରୁଥିବା କହିଛନ୍ତି କଲେଜ ଅଧ୍ୟକ୍ଷା।
କଲେଜର ସ୍ଥିତି ବେଶ ଭଲ ଅଛି। ଯେମିତିକି ଆପଣମାନେ ଜାଣନ୍ତି, ଏ କଲେଜ ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ଏବଂ ଆର ଏକ ଗୌରବ ଅଛି, ଐତିହ୍ୟ ଅଛି। ସେ ଦୃଷ୍ଟିରୁ ସମସ୍ତେ ପିଲାମାନେ ବେଶ ଆଗ୍ରହୀ ଏ କଲେଜରେ ପଢ଼ିବା ପାଇଁ। ଛାତ୍ର ସଂଖ୍ୟା 5000ରୁ ଅଧିକ। ଆମର ବିଭାଗ, ସ୍ନାତକୋତ୍ତର ବିଭାଗ 17ଟି ଏବଂ ସେଥିରେ 15ଟିରେ ଏମ୍ଫିଲ୍ ଅଛି। ତାପରେ ତା ଛଡ଼ା ମଧ୍ୟ ଆମର ସ୍କିଲ୍ ଏନହାନ୍ସମେଣ୍ଟ କମ୍ୟୁନିଟି ସ୍କୁଲ ଅଛି। ତାପରେ ଆମର ଇଗ୍ନୋ ପିପିପି ମୋଡ଼ରେ ମଧ୍ୟ ସେଲ୍ଫ ଫାଇନାନ୍ସିଂ କୋର୍ସ ଚାଲିଛି। ତା ସହିତ ଓଡ଼ିଶା ଓପନ୍ ୟୁନିଭର୍ସିଟି, ଏସବୁ ବେଶ ସଫଳତାର ସହିତ ଚାଲିଛି। ଟିଚିଂ ଷ୍ଟାଫ୍ ଆମର ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 88।
କିନ୍ତୁ ବର୍ତ୍ତମାନ ଆମର ରେଗୁଲାର ଅଛନ୍ତି 26, ଆଡ଼ହକ୍ ଅଛନ୍ତି 9 ଆଉ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି 51। ଗୋଟେ ସୋସିଆଲ ସାଇନ୍ସ ବ୍ଲକ୍ ନୂଆ ହେଇଛି ରୁଷା ପଇସାରେ, ଆହୁରି ମଧ୍ୟ ଆସିଛି। ଧରାକୋଟ ସର୍ବପୁରାତନ, ଯେଉଁଟାକୁ ଆମର କୁହାହେଉଛି ହେରିଟେଜ୍ ବିଲ୍ଡିଂ ବୋଲି, ଧରାକୋଟ ବିଲ୍ଡିଂ ଯେହେତୁ ଅନସେଫ୍ ଘୋଷିତ ହେଇଛି, ତାକୁ ଡିମୋଲିସ୍ କରିକି ପୁଣି ନୂଆ ବିଲ୍ଡିଂ କରିବା ପାଇଁ ସାଙ୍କସନ୍ ହେଇଛି। ଏସବୁ ବାଇ ଦି ବାଇ ହେବ। ଖେଳରେ ପିଲାମାନେ ବନାରସ ଯାଇଛନ୍ତି ବାସ୍କେଟବଲରେ। ପିଲାମାନେ ଆମର ଏନ୍ସିସିରେ ଜଣେ ପିଲା ଯାଇଛି, କଣ୍ଟ୍ରିକୁ ଆମର ରିପ୍ରେଜେଣ୍ଟ କରୁଛି। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମ ପିଲାମାନେ ଷ୍ଟେଟ୍ ଲେବୁଲରେ ପ୍ରାଇଜ୍ ପାଉଛନ୍ତି ଡିବେଟ୍ ଆଉ ଏସେ କମ୍ପିଟିସନରେ। ବେଶ ପିଲାମାନେ କୃତିତ୍ୱ ଅର୍ଜନ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ।
ସେପଟେ ମହାବିଦ୍ୟାଳୟର କୋଠା ଅଭାବ, ଦୂଷିତ ପରିବେଶ, ଖେଳ ପଡ଼ିଆ ଓ ପାନୀୟ ଜଳର ଅଭାବକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠାରେ ବହୁତ କିଛି ଭଲ ଭାବରେ ପାଠ ପଢ଼ାପଢ଼ି ଚାଲିଛି, କିନ୍ତୁ ଅଧ୍ୟାପକମାନଙ୍କର ଟିକେ ଅଭାବ ରହିଛି। ତେଣୁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ଅଧ୍ୟାପକମାନଙ୍କୁ ନିଯୁକ୍ତି ଏଠାରେ ଦେଇଥିଲେ ବହୁତ କିଛି ଭଲ ହୋଇଥାନ୍ତା ଏବଂ ପିଲାମାନଙ୍କର ପାଠ ପଢ଼ାପଢ଼ିରେ ବି କିଛି ଉନ୍ନତି ହୋଇଥାନ୍ତା।
ଏଇ କଲେଜରେ ବହୁତ ଫେସିଲିଟି ଅଛି ଏବଂ ଏ କଲେଜରେ ପଢ଼ି ମୁଁ ବହୁତ ଗର୍ବ ଅନୁଭବ କରୁଛି। କିନ୍ତୁ ଏଇଠିର ଗୋଟେ କ'ଣ ମାନେ ପରିବେଶ ଟିକେ ସଫା ନାହିଁ, ପିଇବା ପାଣି, କ୍ଲାସରୁମ୍ ଟିକେ ଅଭାବ ଅଛି। ତାପରେ ଖେଳ ପଡ଼ିଆ ମଧ୍ୟ ଆମର ଟିକେ ଦରକାର, ଯେଉଁଟାକି ନାଇଟ୍ରେ କିଛି ଲାଇଟ୍ ଲାଗିନି। ସେଇଠି ଯଦି ଲାଇଟ୍ର ବ୍ୟବସ୍ଥା ହେଇଥାନ୍ତା ବୋଲେ ଆମେ ନାଇଟ୍ରେ ମଧ୍ୟ କିଛି ଗୋଟେ କରିପାରିଥାନ୍ତେ।
କଲେଜ ତ ବହୁତ ବଡ଼ କଲେଜ, ଭଲ କଲେଜ, ପାଠପଢ଼ା ବି ଭଲ ହେଉଛି। ଖାଲି କ୍ୟାଣ୍ଟିନ୍ରେ ଟିକେ ଆମର ଆରମ୍ଭ ହେଇନି, ତେଣୁ ଖାଇବା ପ୍ରୋବ୍ଲେମ୍ ଟିକେ ହେଉଛି, ଘରକୁ ଯିବାକୁ ପଡ଼ୁଛି। ଆଉ ପରିବେଶ ଟିକେ ସଫା ରହିଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ବାକି କ୍ଲାସ୍ ଭଲ ହେଉଛି, 75 ଆଟେଣ୍ଡାନ୍ସ ପୁରା କମ୍ପଲସରି କରାହେଇଛି। ଟିଚର୍ ମାନେ ବହୁତ କୋଅପରେଟିଭ୍, HOD ବି ବହୁତ କୋଅପରେଟିଭ୍, ପିଲାମାନେ ବି ଭଲ ଆଟେଣ୍ଡ କରୁଛନ୍ତି କ୍ଲାସ୍।
ମୁଁ ତ ଯେତିକି ପଢ଼ିଲିଣି ମୋତେ କିଛି ଅସୁବିଧା ହେଇନି, ଆଉ କ'ଣ ଦିଅ ମୁଁ ଜାଣିନି, ମାତ୍ର ଭଲ ପଢ଼ା ହେଉଛି, ଭଲ ବୁଝୁଛି ମଧ୍ୟ। ଲାଇବ୍ରେରୀ ତ ଭଲ ବୁକ୍ ଦେଉଛନ୍ତି ମାଗିଲେ। ମୋ ସାଙ୍ଗ ଯାହା ମାଗିଥାଉଛନ୍ତି ତାଙ୍କୁ କହୁଛନ୍ତି, ମୁଁ ତ କେବେ ମାଗିନି, ଆଉ ଭଲ ଦେଉଛନ୍ତି। ନା, ଆମର ଭଲ ଅଛି, ଆମର ତ କ୍ଲାସ୍ ହେଉଛି, ସବୁ ସାର୍ ନେଉଛନ୍ତି କ୍ଲାସ୍, ସମାନ ଟାଇମ୍ରେ ନେଉଛନ୍ତି, ସବୁ ଭଲ ଅଛି।
ଲେକ୍ଚର ମାନେ ବି ବହୁତ ଭଲ ଅଛନ୍ତି, ବହୁତ ଭଲ ବି ପଢ଼ଉଛନ୍ତି। ଆଉ ଲାଇବ୍ରେରୀ ବି ଏଠି ବହୁତ ଭଲ, ମାନେ ସବୁ ପ୍ରକାର ବୁକ୍ ଆଭେଲେବୁଲ୍ ହେଉଛି। ବାସ୍, ବହୁତ ବହୁତ ଭଲ, ସବୁକିଛି ମାନେ ଠିକ୍ଠାକ୍ ଅଛି, ବହୁତ ଭଲ ଲାଗୁଛି ଏଠି ପଢ଼ିକି।
ଓଡ଼ିଶାର ପୁରାତନ ଓ ବୃହତ୍ତମ ଏହି ମହାବିଦ୍ୟାଳୟର ସମସ୍ୟା କହିଲେ ଅଧ୍ୟାପକ ଅଧ୍ୟାପିକାଙ୍କର ଅଭାବକୁ ବୁଝାଇଥାଏ, ଆଉ ସେପଟେ ଖେଳ ପଡ଼ିଆର ଦୁରାବସ୍ଥାକୁ ମଧ୍ୟ ବୁଝାଇଥାଏ। ଏଣୁ ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି।
ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାଦାନର ମାନବୃଦ୍ଧି ସହ ଭିତ୍ତିଭୂମିର ବିକାଶ ପାଇଁ ସରକାର ତତ୍ପରତା ଦେଖାଇବା ସହ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅନୁସନ୍ଧାନ ଯୋଜନା ମାଧ୍ୟମରେ କଲେଜକୁ ଆସୁଥିବା କୋଟି କୋଟି ଟଙ୍କାର ଅନୁଦାନକୁ ଭିତ୍ତିଭୂମିର ବିକାଶ ପାଇଁ, ଶିକ୍ଷାଦାନର ମାନବୃଦ୍ଧି ପାଇଁ ଖର୍ଚ୍ଚ କରାଯାଉଛି। ସେପଟେ ବୌଦ୍ଧିକ ବିକାଶ ସହ ଶାରୀରିକ ଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ କଲେଜ ଖେଳ ପଡ଼ିଆକୁ ଦେଖିଲେ ଖେଳ କିମ୍ବା ଖେଳାଳିଙ୍କ ବିକାଶ ହୋଇପାରୁନଥିବା ଅଭିଯୋଗ ହୋଇଛି। ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ପୁରାତନ ଛାତ୍ରଙ୍କ ସହ ଅବସରପ୍ରାପ୍ତ ଖେଳ ଶିକ୍ଷକମାନେ ଆପତ୍ତି ଉଠାଇଛନ୍ତି। ତେବେ ସ୍ଥାନୀୟ ସାଂସଦ ବିଧାୟକ ଦାୟିତ୍ୱ ଗ୍ରହଣ କରିବା ପରେ ଉଭୟ ଜନପ୍ରତିନିଧି କଲେଜ ବୁଲି ଦେଖିଛନ୍ତି ଓ ତା ସହ ସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। କଲେଜ ପରିବେଶ ସହ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ବହୁତ ମୁଁ ଡିଫରେନ୍ସ ଦେଖୁଛି। ବର୍ତ୍ତମାନ କିଛି ସ୍ପୋର୍ଟସ୍ ପ୍ରତି ପିଲାଙ୍କ ଇଣ୍ଟରେଷ୍ଟ ହିଁ ନାହିଁ। ତା ସାଙ୍ଗରେ ଆମେ ଦେଖୁଛେ ଏଜୁକେସନ୍ ବି ଦିନକୁ ଦିନ ଡିଟେରିଓରେଟ୍ କରୁଛି। ପିଲା ନା ଭଲ ପାଠ ପଢ଼ୁଛନ୍ତି ନା ସ୍ପୋର୍ଟସରେ ବି ଏକ୍ସେଲ୍ କରୁଛନ୍ତି, କିଛି ନାହିଁ। ବର୍ତ୍ତମାନ ଖଲିକୋଟ କଲେଜର ଯେଉଁ ଲେଭେଲ୍ ଥିଲା ସେଇଟା ଡାଉନ୍ ହେଇଗଲାଣି। ଆଗ ଲେକ୍ଚରର, ପ୍ରିନ୍ସିପାଲ ସମସ୍ତେ ଇଣ୍ଟରେଷ୍ଟେଡ଼ ଥିଲେ। ପିଲାମାନେ ଆସିକି ଆନୁଆଲ୍ ଆଥଲେଟିକ୍ ମିଟ୍ ଯଦି ଆମର ହେବ ଖଲିକୋଟ କଲେଜର, ଏଇଟା ଗୋଟେ state meet to better meet ହେଉଥିଲା। ସବୁ ପିଲା ଆସିକି ପାର୍ଟିସିପେଟ୍ କରୁଥିଲେ। କଲେଜ 3 ଦିନ ପାଇଁ ଛୁଟି ହେଉଥିଲା। ସେ ଜିନିଷ ଗୁଡ଼ା ନାହିଁ ବର୍ତ୍ତମାନ। ପାଠପଢ଼ା ତ ବହୁତ ଭଲ ହେଉଥିଲା। ଆମର ଟ୍ୟୁଟୋରିଆଲ କ୍ଲାସ୍ ହେଉଥିଲା। ସକାଳେ ଆମେ ଯାଉ, ସାଙ୍ଗେ ସାଙ୍ଗେ ସେଠୁ ଷ୍ଟାଡ଼ିୟମକୁ ପଳେଇ ଆସୁ। ପ୍ରାୟ ଆମେ ଷ୍ଟାଡ଼ିୟମ ହିଁ ରହୁ ସବୁବେଳେ। ଆମର ଖେଳ ଏଇଧର ପାଠ ଆଉ ଖେଳ, ତା ଛଡ଼ା ଆଉ ଆମର ଅନ୍ୟ ଡିଫରେଣ୍ଟ କିଛି ନଥିଲା ଆକ୍ଟିଭିଟିଜ୍। ସେଥିପାଇଁ ଆମର ପିଲାମାନେ ବହୁତ ଏକ୍ସେଲ୍ କରିଛନ୍ତି, ଭଲ ଭଲ ଲେଭେଲରେ ଚାକିରି ପାଇଛନ୍ତି।
1982ରେ ଖଲିକୋଟ କଲେଜ ଛାଡ଼ିଲି।
ସେତେବେଳେ କଲେଜର ଆଟମୋସ୍ଫିୟର ଯେଉଁଟା କହୁଛନ୍ତି, ବାତାବରଣ ବହୁତ ସୁନ୍ଦର ଥିଲା। ପିଲାମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଥିଲା, ଟିଚର ଷ୍ଟାଫ୍ କୋଅର୍ଡ଼ିନେସନ୍ ଥିଲା। ସେତେବେଳେ ଯେ ଖେଳାଖେଳି କରୁଥିଲୁ, ଫୁଟବଲ ଖେଳୁଥିଲୁ, ହକି ଖେଳୁଥିଲୁ, ସେତେବେଳେ ଟିଚର ଜଣେ ଥିଲେ, ପଣ୍ଡା ବୋଲି ଜଣେ ଟିଚର ଥିଲେ, ଆମକୁ ସେ ଗାଇଡ଼ କରୁଥିଲେ। କିନ୍ତୁ ଗୋଟେ ଅନଫର୍ଚୁନେଟ୍ ଯେ ଏତେ ବଡ଼ କଲେଜ, ସ୍ୱୟଂଶାସିତ କଲେଜ ହେଲା ପରେ ବି ବର୍ତ୍ତମାନ ଗୋଟେ ଟିଚର ନାହାନ୍ତି, ପିଟି ଟିଚର ନାହାନ୍ତି ଏଠି। ତାପରେ ଗ୍ରାଉଣ୍ଡର ଅବସ୍ଥା ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଧ୍ୱସ୍ତ ହେଇଯାଇଛି। ଗ୍ରାଉଣ୍ଡଟାକୁ ଯେଉଁ ବାହାରର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ପାଇଁ ଦିଆଯାଉଛି, ଆଉ କାର୍ଯ୍ୟକ୍ରମ ସରିଲା ପରେ ଗ୍ରାଉଣ୍ଡର କୌଣସି ଯତ୍ନ ନିଆଯାଉନାହିଁ। କଣ୍ଟା ପଡ଼ୁଛି, କାଠ ପଡ଼ୁଛି, ବାଉଁଶ ଗୁଡ଼ା ପଡ଼ିକି ରହୁଛି। ଏଗୁଡ଼ା ବଡ଼ ମାନେ ଅସୁନ୍ଦର କଥା।
କଲେଜର ବହୁତ ସୁନାମ ଥିଲା, ସବୁ ଖେଳ ଚାଲୁଥିଲା, football, volley, hockey, cricket, every game, ପ୍ରାୟ 15ଟା ଗେମ୍ ରେଗୁଲାରଲି ଚାଲୁଥିଲା। କିନ୍ତୁ ଏବେ ମୁଁ ରିଟାୟାର୍ଡ଼ ପରେ 2-3 ବର୍ଷ ଦେଖିଲି, ଆମକୁ ଖୁସି ଲାଗିଥିଲା ଯେ ଆମ କଲେଜଟା କ୍ଲଷ୍ଟର ୟୁନିଭର୍ସିଟି ହେଲା। ତା ଦ୍ୱାରା ବଡ଼ ଖୁସି ଥିଲି, ଆମର ବହୁତ ପିଲା ଅଲ୍ ଇଣ୍ଡିଆ ଯିବେ, ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଖେଳିବେ। କିନ୍ତୁ ଦେଖିଲି ସେଟା ନେଗେଟିଭ୍ ହେଲା, ତା ଆଉ ଟିମ୍ ଗଲାନି। ଆଉ ବର୍ତ୍ତମାନ ତ ପଡ଼ିଆର ଅବସ୍ଥା ବହୁତ ଖରାପ ହେଇଯାଇଛି, ପିଲା ଆଉ ଖେଳୁନାହାନ୍ତି। ଆଉ ଭଲ ପିଲା ମଧ୍ୟ ଏଇଠୁ ବାହାରିବାଟା କଷ୍ଟ, କାହିଁକି ରେଗୁଲାର ଖେଳ ହେଲେ ତ ପିଲା ବାହାରିବେ, ଖେଳ ବିଲକୁଲ ହେଉନି। ମୁଁ ରିଟାୟାର୍ଡ଼ ପରେ ଆଉ କିଏ ଆପଏଣ୍ଟମେଣ୍ଟ ହେଲେନି, that is other problem.
ପରିବେଶ ଯେତିକି ଆମ ସମୟରେ ଥିଲା, ସେତିକି ଏବେ ବର୍ତ୍ତମାନ ପରିବେଶ ନାହିଁ, ଠିକ୍ ନାହିଁ। ବହୁତ ଅଳିଆ ଆବର୍ଜନା ହେଇକିରି ଗଛପତ୍ର ହେଇଥିଲା। ଆମେ ପ୍ରିନ୍ସିପାଲଙ୍କୁ ମଧ୍ୟ କହିଲୁ ସେ ବିଷୟରେ ଏବଂ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ରିକ୍ୱେଷ୍ଟ ଗୋଟେ କରିଛୁ ଯେ ତାକୁ ତୁରନ୍ତ ତାକୁ ନିର୍ମୂଳ କରିବା ପାଇଁ ମଧ୍ୟ ଖଲିକୋଟ କଲେଜ ପ୍ରିନ୍ସିପାଲଙ୍କୁ କହିଲୁ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ କହିଛୁ ସେ ଉପରେ ପଦକ୍ଷେପ ନେବା ପାଇଁ। ଟିଚିଂ ଷ୍ଟାଫ୍ କଥା ଯାହା ହେଲା, ବର୍ତ୍ତମାନ କିଛି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, କିଛି ଆପଏଣ୍ଟମେଣ୍ଟ, ନୂତନ ଆପଏଣ୍ଟମେଣ୍ଟ ହେଉଛି। ମୁଁ ଭାବୁଛି ବହୁତ ଜଲ୍ଦି ସେଇଟା ସଲ୍ଭ ହେଇଯିବ। ଗ୍ରାଉଣ୍ଡର ଅବସ୍ଥା ମଧ୍ୟ ସେତେ କିଛି ଭଲ ନଥିଲା, କିନ୍ତୁ ତାକୁ PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅନ୍ୟାନ୍ୟମାନଙ୍କୁ ଡକାଇ କୁହାହେଇଥିଲା ଯେ ତାକୁ ଟିକେ ଠିକ୍ଠାକ୍ କରି ସେଠି ଗୋଟେ ଲାଇଟ୍ ଦେବା ପାଇଁ ଏବଂ ଯେଉଁ ଲୋକ ଚାଲୁଛନ୍ତି ତା'ର ମଧ୍ୟ କିଛି ମାନେ ଅନ୍ୟାନ୍ୟ ଟିକେ ରିପେୟାର ଫିପେୟାର କରି ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ଗ୍ରାଉଣ୍ଡର ଅବସ୍ଥା ଠିକ୍ ହେଇଯିବ, କାରଣ ସେଠି ସବୁ ପ୍ରକାର ଫଙ୍କସନ୍ ହେଉଛି, ତେଣୁ ଗ୍ରାଉଣ୍ଡର ଅବସ୍ଥା ମଧ୍ୟ ଠିକ୍ ହେବ।
ଖଲିକୋଟ କଲେଜର ବହୁତ ଅଭାବ ରହିଛି, ବିକାଶ କିଛି ହେଇନି। ବର୍ତ୍ତମାନ ମୋତେ କ୍ଷୋଭର ସହିତ କହିବା ପାଇଁ ପଡ଼ୁଛି, ଯେବେଠାରୁ ତାଙ୍କ ଭିତରେ ବିବାଦ ଚାଲିଛି କ୍ଲଷ୍ଟର ୟୁନିଭର୍ସିଟି ଏବଂ ଖଲିକୋଟ କଲେଜ ଭିତରେ, ସେବେଠୁ ଖଲିକୋଟ କଲେଜକୁ ଅଣଦେଖା କରାଯାଇଛି। ଏବଂ ମୁଁ ଯାହା ଦୁଇଥର ଯାଇଥିଲି ଖଲିକୋଟ କଲେଜକୁ, ସେଥିରେ ଯାହା ପରିସ୍ଥିତି ଦେଖିଥିଲି, ଯେଉଁଭଳି ଭାବେ ପରିବେଶ ଏବଂ ପିଲାମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ପିଲାମାନେ କ୍ଲାସ୍ କରିପାରୁନାହାନ୍ତି କ୍ଲାସ୍ ଅଭାବରୁ, ଏବଂ ବିଶେଷ ଭାବେ ଆପଣଙ୍କର ଦେଖିବେ ପରିବେଶ ବି ବହୁତ ଖରାପ ହେଇକି ଅଛି। ପିଲାମାନେ ଖେଳିବା ପାଇଁ ଯାଇପାରୁନାହାନ୍ତି, ପିଲାମାନେ ପଇସା ଡିପୋଜିଟ୍ କରୁଛନ୍ତି କିନ୍ତୁ ସେମାନେ ୟୁନିଭର୍ସିଟି ତରଫରୁ ଖେଳିବା ପାଇଁ ଯାଇପାରୁନାହାନ୍ତି, ସେମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ଏଇଭଳି ଭାବେ ବହୁତ ଛୋଟ ଛୋଟ କଥା, କିନ୍ତୁ ପିଲାମାନଙ୍କ ପାଇଁ ସେଇଟା ବହୁତ ବଡ଼ କଥା। ଏଇଭଳି ଭାବେ ପରିସ୍ଥିତି ରହିଛି। ତେଣୁ ମୁଁ ବିଶେଷ ଭାବରେ ୟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଗ ଦୃଷ୍ଟି ଆକର୍ଷଣ କରିବି ଏବଂ ଶିକ୍ଷାମନ୍ତ୍ରୀଙ୍କ ପାଖରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଏବଂ ତାର କିଭଳି ଭାବେ ଠିକ୍ କରାଯାଇପାରିବ, ବ୍ୟବସ୍ଥା ଠିକ୍ କରାଯାଇପାରିବ ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବୁ।
ଏହି ଖେଳ ପଡ଼ିଆରେ ଅଭ୍ୟାସ କରି କଲେଜର ଅନେକ ଖେଳାଳି ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିଛନ୍ତି ଆଉ କଲେଜ ପାଇଁ ସୁନାମ ମଧ୍ୟ ଆଣିଛନ୍ତି। ହେଲେ ବିଡ଼ମ୍ବନା ଏହି ଯେ ଖେଳ ପଡ଼ିଆର ବିକାଶ ପରିବର୍ତ୍ତେ ଏହା ଧୀରେ ଧୀରେ ଭାଙ୍ଗି ରୁଜି ଗଲାଣି।
ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ।
ଏକଦା ଖଲିକୋଟ ସ୍ୱୟଂଶାସିତ କଲେଜ ଥିଲା ଦକ୍ଷିଣ ଓଡ଼ିଶାର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ବିଭିନ୍ନ ଜିଲ୍ଲାରୁ ପାଠ ପଢ଼ିବାକୁ ଏଠାରେ ଲକ୍ଷ୍ୟ ରଖୁଥିଲେ ଛାତ୍ରଛାତ୍ରୀ। ଏଥିପାଇଁ ସେମାନଙ୍କୁ ପୂର୍ବ ପରୀକ୍ଷାରେ ଅଧିକ ନମ୍ବର ରଖି ପାସ୍ କରିବାକୁ ପଡୁଥିଲା। ଅତୀତର ଏହି ବୌଦ୍ଧିକ ବାତାବରଣରେ ପରିବର୍ତ୍ତନ ଆସିଛି। ସେହିପରି ଛାତ୍ର ରାଜନୀତିକୁ ନେଇ ଅଶାନ୍ତ ହୋଇପଡୁଥିବା କଲେଜ କ୍ୟାମ୍ପସରେ ବର୍ତ୍ତମାନ ବିଗତ କିଛି ବର୍ଷ ଧରି ଆଖିଦୃଶିଆ ଉନ୍ନତି ଘଟିଛି। ଗତ 2 ବର୍ଷ ଧରି ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇନଥିବାରୁ ବର୍ତ୍ତମାନ କଲେଜରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳୁଛି।
ତେବେ ବିଡ଼ମ୍ବନାର ବିଷୟ, ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଥିବା ଖଲିକୋଟ କଲେଜ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନକୁ ଯିବା ପରେ ଏହାର କୌଣସି ସୁଫଳ ମିଳିପାରିନାହିଁ। ସେହିପରି କଲେଜର ସମୃଦ୍ଧି ଓ ସୁନାମ ସହ ଛାତ୍ରଙ୍କ ସ୍ୱାର୍ଥ ପାଇଁ ଅତୀତରେ ଯେଭଳି ଭାବରେ ଛାତ୍ରନେତା ବାହାରୁଥିଲେ, ଏବେ ଆଉ ତାହା ଦେଖିବାକୁ ମିଳୁନାହିଁ ବୋଲି ଅନେକ ପୂର୍ବତନ ଛାତ୍ରନେତା ମତ ଦିଅନ୍ତି। ସେହିପରି କଲେଜ ପରିଚାଳନା କମିଟିରେ ସ୍ଥାନୀୟ ବିଧାୟକ ସଦସ୍ୟ ରହିଥିବା ବେଳେ ସେ ମଧ୍ୟ ସ୍ୱୟଂଶାସିତ ମହାବିଦ୍ୟାଳୟର ଭିତ୍ତିଭୂମିକୁ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛନ୍ତି। ପରିଚାଳନା କମିଟିରେ ରହିଆସିଥିବା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କଲେଜର ଭିତ୍ତିଭୂମିକୁ ନୂଆ ରୂପ ଦେବାକୁ ବହୁ ସହାୟତା ପ୍ରଦାନ କରିଛନ୍ତି। ତାଙ୍କ ଅମଳରେ 2 କୋଟି ଟଙ୍କା ବ୍ୟୟରେ ସୋସିଆଲ ସାଇନ୍ସ କୋଠା, 2 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ କମ୍ପ୍ଲେକ୍ସ, 2.5 କୋଟି ଟଙ୍କା ବ୍ୟୟରେ କମ୍ପ୍ୟୁଟର କେନ୍ଦ୍ର, 1.5 କୋଟି ଟଙ୍କା ବ୍ୟୟରେ ଲାବୋରେଟୋରୀ ଆଦି ନିର୍ମାଣ କରାଯାଇଛି। ସେହିପରି ପୁରାତନ ଧରାକୋଟ ବ୍ଲକର ନବୀକରଣ ପାଇଁ ମଞ୍ଜୁର ହୋଇଥିବା 13 କୋଟି ଟଙ୍କା ଭୁଲରେ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନକୁ ଚାଲିଯାଇଥିବାରୁ ତାକୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ଡକ୍ଟର ଚ୍ୟାଉ ପଟ୍ଟନାୟକ କହିଛନ୍ତି।
ଆଗେ ତ ବହୁତ ଗଣ୍ଡଗୋଳ ହେବାର, କଲେଜ ବହୁତ ପଢ଼ାପଢ଼ି ହେବାର ନାହିଁ, କିଛି ନାହିଁ, ଖଣ୍ଡାକାତି ବୁଲିବାର। ବର୍ତ୍ତମାନ ଏବେ ତ ସୁରୁଖୁରୁରେ ଚାଲିଛି ଆଉ ପାଠପଢ଼ା ଭଲ ହେଇଛି, ଖଲିକୋଟ ଡେଭଲପମେଣ୍ଟ ବି ବହୁତ ଭଲ ହେଇଛି, ଶାନ୍ତି ପରିବେଶରେ ଚାଲିଛି ସବୁ କଲେଜ। ଆଉ
ସବୁବେଳେ ବାତାବରଣ ଭଲ ଥିଲା, କିନ୍ତୁ ପିଲାର ଚେଞ୍ଜେସ୍ ଆଣିଯାଇଛି। ସେତେବେଳେ କ'ଣ କଲେଜ ପ୍ରତି ପିଲାର ଲଗାବ ଥିଲା, କଲେଜର ଉନ୍ନତି, କଲେଜର ଶିକ୍ଷାର ବିକାଶ ପ୍ରତି ଷ୍ଟୁଡେଣ୍ଟ ଲିଡର ମାନେ ସକ୍ରିୟ ଥିଲେ। ଏବେ ଆଉ ସେ ଷ୍ଟୁଡେଣ୍ଟ ଲିଡର ନାହାନ୍ତି, ସେ ଖଲିକୋଟ କଲେଜର ବାତାବରଣ ନାହିଁ ଏବେ। ସେତେବେଳୁ ଆମେ ଲଢ଼ିକିରି ଖଲିକୋଟ କଲେଜ A+ grade ହେଇଥିଲା, ଅଟୋନମସ୍ ଆସିଥିଲା, ସେ ପ୍ରିନ୍ସିପାଲ ଥିଲେ, ସେତେବେଳେ ଗୋଟେ ବାତାବରଣ ଅଲଗା ଟାଇପ୍ ଥିଲା, ୟୁନିଟ୍ ଥିଲା। ଏବେ ସେଇ ୟୁନିଟ୍ ନାହିଁ, କଲେଜରେ ଗୋଟେ ଲିଡରସିପ୍ କରିବା ନାହିଁ, କଲେଜ ପ୍ରତି ପିଲାମାନଙ୍କର ଆଉ ସୁହା ନାହିଁ। ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ଗୋଟେ ଖଲିକୋଟ କଲେଜ କରି ଦକ୍ଷିଣ ଓଡ଼ିଶାକୁ ଡେଲିଗେଟ୍ କରୁଥିଲା। ଏବେ ଯେଉଁ MP ଅଛନ୍ତି ଏକ୍ସ ପ୍ରେସିଡେଣ୍ଟ ଖଲିକୋଟ କଲେଜ, ଏବେ ଯେଉଁ MLA ଅଛନ୍ତି ଏକ୍ସ ଷ୍ଟୁଡେଣ୍ଟ ଖଲିକୋଟ କଲେଜ। ଖଲିକୋଟ କଲେଜ ସବୁବେଳେ ଲିଡର ଦେଇ ଆସିଛି, ସାମାଜିକ ଡକ୍ଟର ସବୁ ଦେଇ ଆସିଛି। କିନ୍ତୁ ଏବେ ଖଲିକୋଟ କଲେଜଟାକୁ ଅଟୋନମସ୍ ଥିଲା, ଏବେ ଗୋଟେ କ୍ଲଷ୍ଟର ୟୁନିଭର୍ସିଟି କରିଦେଲେ। ଯଦି ୟୁନିଟାରୀ ୟୁନିଭର୍ସିଟି କରିଥାନ୍ତେ, କଲେଜର ଉନ୍ନତି ହେଇଥାନ୍ତା, ଗୋଟେ ଭିସି ଥାନ୍ତା, କଲେଜର ବାତାବରଣ ପୁରା ଭଲ ଶିକ୍ଷା ବାତାବରଣ ହେଇଥାନ୍ତା। ୟୁନିଟାରୀ କରିକିରି କଲେଜଟାକୁ ନାଶ କରିଦେଲେ। ଆମେ ୱାଟି ଗ୍ୟାରେଜ ପାଇଁ ଡିମାଣ୍ଡ କରି କରି ଆସୁଛୁ, ମୋର ପୂର୍ବତନ ପ୍ରେସିଡେଣ୍ଟ ଡିମାଣ୍ଡ କରିକି ଆସୁଥିଲେ, ମୁଁ ଡିମାଣ୍ଡ କରିଛି, ମୋର ପରବର୍ତ୍ତୀ ପିଢ଼ି ମଧ୍ୟ ଡିମାଣ୍ଡ କରିଛନ୍ତି। ସେ ଡିମାଣ୍ଡଟାକୁ ଏ ଯେଉଁ ପଛକାନି ୱାଟି ଗ୍ୟାରେଜଟା ଭଡ଼ାକୁ ଦେଇ ଦେଇଛନ୍ତି, ଭଡ଼ାକୁ ଯାଇଛନ୍ତି, ସେଇଟା ଦୁଃଖ ଲାଗୁଛି।
ଆଉ ବିଶେଷତଃ ଆପଣ ଦେଖିବେ ଯେ ଗୋଟେ ସୋସିଆଲ ସାଇନ୍ସ ବ୍ଲକ୍, ସେଇଟା 2 କୋଟି ଟଙ୍କାରେ ବର୍ତ୍ତମାନ ତିଆରି ସରିଛି। ଆଉ ଯଦି 2 କୋଟି ଟଙ୍କା ମିଳିବ ବୋଲେ ଆଉ 2 ମହଲା ସେଇଟା ହେଇପାରିବ। ତା ସହିତ ଆପଣ ଦେଖିବେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯେଉଁଟାକି ଖଲିକୋଟ କଲେଜ ଷ୍ଟାଡ଼ିୟମ୍ ପାଖରେ ସେ ତିଆରି ଚାଲିଛି ବର୍ତ୍ତମାନ। ଆଉ ଧରାକୋଟ ବ୍ଲକ୍ ପାଇଁ ସେଇଟା 13 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ସେଇଟା ୟୁନିଭର୍ସିଟି ନାଁରେ ଆସିଗଲା। ଆସିବା ଯୋଗୁଁ କୋଟିଏ ଟଙ୍କା ବର୍ତ୍ତମାନ ବ୍ରହ୍ମପୁର କ୍ଲଷ୍ଟର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପାଖରେ ଅଛି। ଯେହେତୁ ଏଇଟା ଖଲିକୋଟ କଲେଜ କ୍ୟାମ୍ପସ୍ ଆଉ ବ୍ରହ୍ମପୁର କ୍ଲଷ୍ଟର ୟୁନିଭର୍ସିଟିଟା ପାଲୁ ହିଲ୍ସ ଟ୍ରାନ୍ସଫର୍ ହେଇଗଲା, ତେଣୁ ବର୍ତ୍ତମାନ ସେ କାମ ଆରମ୍ଭ ହେଇନି। ଏଥିପାଇଁ ଆମର ଗଭର୍ଣ୍ଣିଂ ବୋର୍ଡ଼ ବସିବ ଦିନେ ଦିନ ଭିତରେ, ସେଟା ଆଉ ଥରେ ପ୍ରସ୍ତାବ ଦେବୁ ଯେ ସେ 13 କୋଟି ଟଙ୍କାଟା ପ୍ରିନ୍ସିପାଲ ନାଁରେ ସେଟା ସାଙ୍କସନ୍ କରାଯାଉ, ତାହେଲେ ସେ କାମଟା ଧରା ବ୍ଲକଟା ଖଲିକୋଟ କଲେଜ ଭିତରେ ସେଟା ହେଇପାରିବ। ତା ସହିତ କମ୍ପ୍ୟୁଟର ସେଣ୍ଟର ପାଇଁ ଆମର 2.5 କ୍ରୋର୍ସ କାମ ସରିଯାଇଛି। ଏକ୍ଜାମିନେସନ୍ ବ୍ଲକ୍ ପାଇଁ 1.5 କ୍ରୋର୍ ସରିଯାଇଛି। ଆଉ ଷ୍ଟାଡ଼ିୟମ୍ ପାଖରେ ଟଏଲେଟ୍ ପାଇଁ 1 କ୍ରୋର୍ ଖର୍ଚ୍ଚ ହେଇକି କାମ ସରିଯାଇଛି। ତେଣୁ କଲେଜର ଆହୁରି ବିକାଶ ଦରକାର, କାରଣ ଏଇଟା ହେଉଛି ହେରିଟେଜ୍ ବିଲ୍ଡିଂ, ବହୁତ ଗୁଡ଼ିଏ ଭାଙ୍ଗିରୁଜି ଗଲାଣି। କଲେଜଟାକୁ ପୁଣି ପୁନର୍ବାର ନିର୍ମାଣ କରିବା ପାଇଁ ଆହୁରି ଆବଶ୍ୟକତା ଅଛି। ସେଥିପାଇଁ ଆମେ ଗଭର୍ଣ୍ଣିଂ ବଡ଼ି ମଧ୍ୟ ଏବେ ବସିବ, ବସିଲା ପରେ ଆମେ ଗୋଟେ ପ୍ରସ୍ତାବ ଦେବୁ ଯେତେକ ପୁରୁଣା ବ୍ଲକ୍ ଗୁଡ଼ା ଭାଙ୍ଗିକି ନୂଆ କରାଯାଉ ବୋଲି। ପ୍ରାୟ ହାରାହାରି ଆମର 100 ଖଣ୍ଡେ ଅଧ୍ୟାପକ ରହିବା କଥା, ତା'ର 1/3ରୁ ମଧ୍ୟ ଆହୁରି କମ୍ ଅଛି। ତେଣୁ ଖାଲି ଗେଷ୍ଟ ଲେକ୍ଚର ମାନଙ୍କୁ ନେଇକି କାମ ଚାଲିଛି। କିନ୍ତୁ ଏଇଟା କି ଯେଉଁଟାକି ଗେଷ୍ଟ ଲେକ୍ଚର ମାନେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ପୂରଣ କରିବା ଟିକେ ଅସୁବିଧା ହେଉଛି। ତେଣୁ ଆଡହକ୍ ଭିତରେ ହେଉ ନହେଲେ OPSCରେ ହେଉ ତାଙ୍କୁ ନିଯୁକ୍ତି କରାଯାଉ।
ଏହି ମହାବିଦ୍ୟାଳୟ ସୃଷ୍ଟି କରିଛି ଅନେକ ରାଜନେତା।
ସୃଷ୍ଟି କରିଛି ଅନେକ ଶିକ୍ଷାବିତ୍, ଅନେକ ପୋଲିସ ପ୍ରଶାସକ। ହେଲେ କର୍ପୂର ଉଡ଼ି କନା ପଡ଼ି ରହିବା ପରି ଅତୀତର ସେଇ ଗାରିମା ଏବେ ଧୀରେ ଧୀରେ ମଳିନ ହେବାରେ ଲାଗିଛି। ଏଣୁ ଏହାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟର ନିର୍ଦ୍ଦେଶ ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।